ଦେବାଟା ହଉଛି ମୋର ଅଭ୍ୟାସ। ଯଦି ତମେ ସେଇଥିପାଇଁ ମୋ କ୍ୟାରେକ୍ଟର ଡିସାଇଡ କରୁଛ, ତାହେଲେ ନେ ମାଦାରଚୋଦ। କଣ ଉପାଡ଼ିବୁ ମୋର ଉପାଡ଼।
ଆବେ ଭାଡ଼ିରୁ ବାହାରିଥିବା ଦେଶୀ ରୁଗିଣା କୁକୁଡ଼ା, ବହୁତ ଆଟିଟ୍ୟୁଡର କଥା ହଉଛୁ, ବହୁତ ଛୁଡ଼ି ଛାଡ଼ି ଦେଖୁଛୁ। କଣ କହିଲୁ? ଗାଳି ଦବାଟା ହେଲା ତୋର ଗୋଟେ ଅଭ୍ୟାସ। କାଇଁ, ତୋ ମା ଯେତେବେଳେ ତୋତେ ଜନ୍ମ କରିଥିଲା, କାହାକୁ ଗାଳି ବକୁ ବକୁ ଜନ୍ମ କରିଥିଲା ନା ଗାଳି ଶୁଣୁ ଶୁଣୁ ଜନ୍ମ କରିଥିଲା? ଗାଳି ଦେବା ପାଇଁ ତୋର ବହୁତ ଅଭ୍ୟାସ। ଆଉ କଣ କହିଲୁ? ତୋର ଗାଳି ଶୁଣି ଲୋକ ତୋତେ ତୋର କ୍ୟାରେକ୍ଟର ଜଜମେଣ୍ଟ କରୁଛନ୍ତି। ଆବେ, ତୁ ତ ଗୋଟେ ଓଡ଼ିଆ ଝିଅ, ଆଉ ଓଡ଼ିଆ ଝିଅର କେମିତି ରହିବା ଦରକାର ଆଉ ତାର କଥା କହିବାର ଶୈଳୀ ଥାଏ। କିନ୍ତୁ ତୁ ଯେଉଁ ଲାଙ୍ଗୁଏଜର କଥା କହୁଛୁ, ପ୍ରତ୍ୟେକ ୱାର୍ଡ ଯେଉଁ ଭାଷା କହୁଛୁ, ଆଉ ତୁ ଯେଉଁ ଅର୍ଦ୍ଧନଙ୍ଗଳା ଡ୍ରେସ୍ ପିନ୍ଧିଛୁ, ତୋତେ ଲୋକମାନେ ତୋର କ୍ୟାରେକ୍ଟର ଜଜମେଣ୍ଟ କରିବେନି ଆଉ କ'ଣ ତୋତେ ଭଲ ସାର୍ଟିଫିକେଟ ଲେଖିକି ଦେବେ?
ତାହେଲେ ଲେ ମାଦାରଚୋଦ। କଣ ଉପାଡ଼ିବୁ ମୋର ଉପାଡ଼।
କଣ କହିଲୁ? କଣ ଉପାଡ଼ିବାର ଅଛି ଉପାଡ଼ି ଦିଆଯିବ। ଆବେ, ତୋର ଯଦି ସେ ଦିଟାକୁ ଉପାଡ଼ିକି ଫିଙ୍ଗି ଦିଆଯିବ ନା, ତାହେଲେ ତୁ ଲାଇଫରେ କେବେ କାହାକୁ ମ୍ୟାରେଜ କରିପାରିବୁନି କି କେହି ପିଲାର ମା ହେଇପାରିବୁନି। ବୁଝିଲି ବେ ଛିଣ୍ଡାଳି।